କାଁ ହେଲା ଯେ ଡାକିଛେ ଆର୍ କା ଲାଗି ଯେ ପାଗଳ ହେଇଗଲେ ଆମର ଦୁତି କଥା ବି ନାଇଁ ଜାନବାର।
ମୁଇଁ ମନୁଷ୍ୟ ନି ପାରମା।
ନାଇଁ ଜାନବାର ତାଲ। ଆଗୋ ଶ୍ରୀକୃଷ୍ଣ ବଳତିରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଇଏ ମା, ହେ ମୋର ମକର ଘରର କଥା କହୁ।
ହଁ।
ହେ ମାଣିକପୁରର କଥା କହୁ।
ହଁ, ତାଙ୍କର କଥା କହୁଛେ।
ମନୁ ଜହ ଗୁରି ଅଛେ କା? ମନୁ ହେଲେ ଜହ ସୁନ୍ଦରୀ ଅଛେ।
ବା ଗୋ, ସୁନ୍ଦରୀ ଦେଖେ ହଉଛ ମୋର ଥାନେ ଯେ। ହେ ମୋର ରାଧା ନାଇଁ କେନେ ଗାଛନ ଦେଖିଛ?
ହେ ଯମୁନା ଘାଟ।
ହେ କଦମ ତଲେ ଯେନ୍ ଯମୁନା ଘାଟେ ଯେନ୍ ଘାଟେ ପଡିଛେ, ହେ ଘାଟେ ଘାଟେ ଗାଛନ ତାଙ୍କର। ହେ ଯେନ୍ ଘାଟେ ଗୋଟେ ପଥରଟେ ପଡିଛେ ବି ଦେଖିଛ?
ହଏ ଗଡ଼ କିଟା ଗୁଟେ।
ହେ ପଥର ତାଙ୍କର ଯେନ୍ ରେଡି ନା ଅଛନ୍, ତାଙ୍କର ଗାଧଲା ଘାଟର ହେ ରେଡି ରେତା ପଥର ତମେ ନାଇଁ ଦେଖିଛ।
ଏ ମା, ଇରେ ରାଖୁଲେନ କେ ବୋଲ।
ତମକୁ କହିଲି।
ଇ ସମ।
ବାବା ବାବା, ତମକୁ କହୁଛେ ହେଲା।
ହଁ।
ହୁଁ।
ମୋଲେକେ ଦୁଇ ଦୁଇଟା ଚା ଜନ୍ମ କର କେନ ମାଝି କେତେ ସାହାଯ୍ୟ ଚେହେରା ଘା ରଖୁ ତ আর ତାରେଡ଼ି ହେଲେ ମୋ ଚୁଡ଼ି ଛାଡ଼।
ହଁ। ନାଇଁ, ତମେ ବି କେତେ କେତେ ଶୁଣିଲ ଯେ କାଁ କରବ ମୋର ସୁନା ହେଲେ ମୋର ତ ତାଙ୍କ ଠାରେ ରହିଗଲା ନା। କାହା ଜିନିଷଟା ଆଗ ବିଶେଷ ଅଟନ୍ତି ଗୋ ରାଜଦୁହିତା, ସେ ହଉଛି ରଜା ଘର ଝି। ଆଗ ତା ପାଖକୁ ଦୁତି ଚଳ ତୁରିତା ଗୋ, ମୁଁ ସେ ରାଜତନୟ।
ମୁଇଁ ଶୁଣୁଛେ।
ବା କେବଳ ଖୋଲିଲ ନ।
3 ମାସ।
ଏ ବାବୁରେ, ତାকে ବୁଲଲା ନେ ବୁଲଲା ନା ପଚାରିଲୁ।
ଗାଡ଼ି ଡାକବି।
ହଁ।
ଗାଡ଼ି ଡାକବି।
ଡାକ ଡାକ ଶୁଣିଆ ଡାକ। ଆଗ ବିଶେଷ ଅଟନ୍ତି ଗୋ ରାଜଦୁହିତା, আর ତା ପାଖକୁ ଦୁତି ଜଳ ତୁରିତ ଗୋ, ମୁଁ ସେ ରାଜତନୟ। ତାକେ କହିବୁ ବୁଝାଇ ବଣି ଦେବୁ ରାଇ ଦୂତିକା ଗୋ ସୁନା ମୁହିଁ ସାତ ମୁହିଁ ମତେ ଅନଙ୍ଗ ଦେଲାରେ ଦହି। ଦୂତିକା ଗୋ ସୁନା ମୁହିଁ ସାତ ମୁହିଁ ମତେ ଅନଙ୍ଗ ଦେଲାରେ ଦହି, ମତେ ଆଣିଦେ ମୋ ରାଧା ରାଇ। ଦୂତି ଗୋ, ସେ ମୋ ରାଧା ମାଇକେ ଆଣିଦେବ ଯ, ହେଥିଲାଗି କାନ୍ଦି କାନ୍ଦି ଗୁଲଗୁଲା ହେଇ ତମକୁ ମୁଇଁ ଡାକିଛେ।
ଏ ବା, ହେ କାମ ଯେତେ ଦିନ କରୁଥିଲି କରୁଥିଲି।
ହଁ। ହଁ।
ହେଲା, ଏ ଆସି ବଛା ପାଶରି ଦେଲି ହେଲା।
ଦୂତି, ଇ ଥରେ ର ମୋର କଥା ମାନ, আর କେବେ ପଛେ ନାଇଁ କରବ ହେଲା।
ବାବା।
ହଁ।
ତୁମେ ତ ରଜା ଘର।
ହଁ।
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 ତୁମର କାଟା ନାଇଁ ଗାଡ଼ି ମୋଟର 10ଟା 12ଟା।
ହଁ।
ହଁ, ତୁମର ମା ବୁଆ ବି ଲାଖ ଲାଖ ଟଙ୍କା ରଖିଛନ୍ତି।
ହଁ। ଗୋ।
ହଁ, ଘର ଦୁଆର ତ ଅଛି।
ହଁ।
ଯଦି ଇଚ୍ଛା କରବ, ଇ ତୁର୍ଚାର ତୁମର ଅର୍ଜୁନପୁରକେ ରାଣୀ ଛାଡ଼ି କରି ଲମେଇ ଦେବି ହେଲା।
ହଁ। ଦୂତି ଗୋ, ମତେ আর କାହାକେ ଦରକାର ନାଇଁ ଧନ, ମୋ ରାଧା ମାଇ ବିନା ମୁଇଁ ବଞ୍ଚି ନାଇଁ ପାରେ। ମୋ ରାଧା ମାଇ କେନ୍ ଦେବ?
ବୁଆ ଗୋ, ମାଇକେ ଭଲ ପାଉଛେ, ବିନ ମୋହକିଆ ବିନ ରଖିଆ, ଛି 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 ଛୁ।
କାଁ ହେଲା ଯେ ଗୋ?
ହଁ।
କାଁ ହେଲା?
ମାଇକେ ଭଲ ପାଉଛ।
କାଁ ହେଲା ଯେ?
ହେଥିର୍ ଲାଗି ଗୋ ମାମୁଁ, କଥାରେ କାଣା ଅଛି ଜାଣିଛ? ଯେ ଯେତେ ବଡ ଘରେ ଜନ୍ମ ହେଲେ ବି ଯାହା ମାନବିକତା ବୋଲି ନାଇଁ ଥିବା, ସେନ୍ତା ପିଲାମାନେ ଇ ସମାଜରୁ କେନୁ ଗଣନା ହେସି ଜାଣିଛ?
କେନୁ?
ହଁ।
କେନୁ?
ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ କି ଚନ୍ଦନ। ମକର ସୂତା କେବେ ବସନ ହେବାର ଦେଖିଛ?
ନାଇଁ ଦେଖି, ନାଇଁ ଦେଖି।
ନାଇଁ ଦେଖିଥିବ।
ନାଇଁ ତ ହୁଏ, ଆର୍ କେନେ ଦେଖିବି?
ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ। ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ? କୁଆ ଯେତେ ରାମ ରାମ ଭଜିଲେ ବି କା କା ଶବ୍ଦ ଶୁଭା ଯାଇଛି। ହେନ୍ତା ଇ ପିଲା ଗୁରୁ ତାର ମାଇକେ ଭଲ ପାଉଛେ ଯେ ଭଲ ପାଉଛେ ବୋଲିକି କହୁଛେ କି ନାଇଁ, ମତେ କୁଆ ଲାଗି ଶୁଭୁଛେ। କୁଇଲି ହେଇଥିଲେ ବାରି ଦେତି ହେଲା।
ବାବୁରେ ଈଶ୍ୱର।
ଓ।
ହରି ହେ।
ଗୁହାରି କରିବି।
ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ବାବୁରେ, ଆମେ ଏଇଟା ସପା ସପା ଲାଗି ଡାକିଛୁ ଏଇଟା।
ଓ। ନାଇଁ, ଦୁତି।
କାଁ ବୋଲେ ଶୁଣି ପାରୁଛୁ ତ?
ନାଇଁ, ନାଇଁ।
ଆଁ? ବାବୁରେ, ତ ଗୋଟେ କଥା କହିଲେ, ମକର ସୂତା କି ବସନ ହୋଇବ, ବାଉଁଶ ହେବ କି ଚନ୍ଦନ।
ଏ।
আর ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ? ଏଟା ମତେ କହିଲେ କେନ?
ନାଇଁ, ହଁ, ତୋତେ।
ସେ ତାରାମଣି କେ ହେଲା?
ନାଇଁ, ତାରାମଣି ଦୂରେ।
ବାବୁରେ, ଏଥିଲାଗି କହେସନ୍, ଆରେ ଭିକାରୀ କେ ଯଦି ରାଜା କରିଦେବୁ, ସିଟେ କାଁ ସେ ଜାନବା ବସି।
ଏଇ।
ଆର୍ ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଲୁକେ ଦେବେ ତାକେ ହସି ବାଲା। ଭିକାରୀ ଗୋଟିଏ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାହାକେ ମୁଖ୍ୟମନ୍ତ୍ରୀ ସିଟ୍ କେ ନେଇକି ବସାବୁ ଯଦି, ଏ ମୁଖ୍ୟମନ୍ତ୍ରୀ ସିଟ୍ର ଗଦି କେତେ ଥିବା ରେ ବାବୁ ତାରାମଣି? ଏତିକି ଥିବା କି ନି? ଯଦି ସେଇ ଭିକାରୀକେ ଯଦି ବସେଇ ଦେଲୁ, ଇଏ ବାବୁ ପୁରା ପଲ୍ଲୀ ନ ବଲା ଦୌଡ଼ି ଦୌଡ଼ି ପଳାବା। କାହିଁକି? ତାର ଭାଗ୍ୟରେ ନାଇଁ ନ ସେ ସିଟ୍ରେ ବସବା। ହେନ୍ତା ଆମର ଦୁତିର ବି ଭାଗ୍ୟରେ ନାଇଁ ନ, ଯଦି ରାଧା କୃଷ୍ଣଙ୍କର ସେବା କରବ, ତମର ଏଇ ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ଆଗୋ!
ହଁ।
ଆମେ ପୁରାଣ ଶାସ୍ତ୍ର ନାଇଁ ପଢି।
ତମେ?
ହଁ।
କେତେ ପଢିଛ?
ନାଇଁ, ତୁମେ ବୋଲେ ବଡ଼ ଭାରି ଜ୍ଞାନୀ ତ ନାଇଁ କା? ଆମେ ପୁରାଣ ଗାଇଲେ ଲୋକ ହସବେ ନାଇଁ କା?
ହଁ, ତମକୁ ହସ ଲାଗେ।
ହଁ।
ହଁ।
ଏ ମାମୁ, କଥାରେ କାଣା ଜାଣିଛ? ହବ ଆମେ ସିନା ମାଝି ତୁକେ ନୁନ ଭାତ ଖିଆଛୁ, କଣ କଣ କଥା ପଦେ କଥାକେ ଧର ପିଛିଲି ଗଲା। ହଁ? ତୁମେ ତ ମନୁଷ ପିଲା ମେଠା ଧରୁ ପରେ।
ହଁ, ହଁ।
ତ ଆମର ସାରା ଲାଉ।
ନାଇଁ, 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 ନାଇଁ। ତମେ ଯାହା କହିବ ତମରଟା ବୋଲେ ଶ୍ରୀମୁଖ।
ଆମେ କହିଲେ ତୁତି ତୋରଟା ଥୁତନା ନି ଗୋ। ମାମୁ ଗୋ, ଆରେ ପ୍ରଭୁ ଖାଉଛି ପାଚଲା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ। ଇ ବନର ବିରାଟ ବୈଷ୍ଣବ ସାଜିନ ଆଜି ସଭାରେ କରୁଛି କେନ?
ତୁଇ ହେରା ଅଛୁ ନା? ବାବୁରେ, ହେଲେ ଗୋଟେ କଥା, ଇ ସବପାର ଲାଗି ଏଥିଲାଗି ତମକୁ ମୁଇଁ ଡାକିଲି। କାଁ କାଁ ମତେ ବଳି ଦେଲି ନା? ହଁ, ହଁ। ବାବୁରେ, ଗୋଟେ କଥା, ଏଥିଲାଗି କଷ୍ଟ କାଁ ବୋଲି ଜାଣିଛୁ ନା? ଗୋଟେ କଥା ଯେ ଚାଣକ୍ୟ ମହର୍ଷି ଲେଖିଲେ ତାଙ୍କର ଚାଣକ୍ୟ ଶୁଣ। କାଁ ବୋଲି ଲେଖିଲେ? ଆରେ ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ, ଆର୍ କୋଚ ବୃକ୍ଷ ମୂଳେ ଢେକେ ଦଣ୍ଡ ଛତ୍ର ଧରାୟତେ। ଅଳ୍ପ ଜ୍ଞାନ କାଣା ବାବୁରେ? ତାର ଉପରେ ଜାଣିଥିବେ, ତାର ଉପରେ ଶୁଣିଥିବେ, ତାର ଉପରେ ଜାଣିଥିବେ, ଏଟା କୁହାଯାଏ ଅଳ୍ପ ଜ୍ଞାନ। ବାବୁରେ, ଇମାନେ ହଉଛନ୍ତି କୁବୁଦ୍ଧି। ବାବୁରେ, କୁବୁଦ୍ଧି ମାନଙ୍କର ଆଚରଣ କାଣା? ବାବୁରେ, ଅଳ୍ପ ଜ୍ଞାନ କୁବୁଦ୍ଧି ସଜ୍ଜନସ୍ୟାପି ନିନ୍ଦକ, ମହତ ଜନମାନଙ୍କୁ ଏନ୍ତା ଲୋକମାନେ ନିନ୍ଦା କରସନ୍। ବୁଝୁଛୁ? ଯେନ୍ତା କି କୋଚ ବୃକ୍ଷ ମୂଳେ ଢେକେ ଦଣ୍ଡ ଛତ୍ର ଧରାୟତେ। ବାବୁରେ, ଇନ୍ଦ୍ର ଚାରି ମେଘ ବର୍ଷୁଛି, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ, ଏନ୍ତା ମାତ୍ରା ବ୍ୟାଙ୍କ ପଟେ, ଏନ୍ତା ବ୍ୟାଙ୍କ ପଟେ। ବାବୁରେ, ଏନ୍ତା ମାତ୍ରା ସେ ସାରୁ ଗଛ ତଳକେ ପଳେଇ, କୋଚ ବୃକ୍ଷ ବେଲେ ସାରୁ ବୃକ୍ଷ। ବାବୁରେ, ସେ ତାର ପତର ତଲେ ଲୁଚିଛେ ଆର୍ ବୋଲୁଛେ, ମତେ ଇନ୍ଦ୍ର ଦୌଡ଼ି କରି ଛତା ପଠେଇ ଦେଇছে। ଯଦି ଆଲ ମାଲ କରା ଗୋଟେ ଇ ନାଇଁ କହି ନାଇଁ, ହେ ବ୍ୟାଙ୍କର ପିଠି ଦେଖାଇଲେ ବାଜି ଯିବା, କେନ୍ତା ବିଲି ଯିବା। ହଁ।
ମତେ ପୁରା ପାଠ ନାଇଁ ପଢିବ, ମତେ ବିଦ୍ୟା ଶିଖାଉଛ, ବୁଢୀ ମା ମାଷ୍ଟରଙ୍କ ପଣିକିଆ ଶିଖାଉଛ। ମାମୁ ଗୋ, अरे क्या काम करना है राजन के बाद माने ना कुमारे तेरे कहा पर हाथ कंचन कंचन कहा पर ज्योति।
ହଁ।
ତୁମେ ସେ ବଲାଙ୍ଗିରିଆ ବରଗଡ଼ିଆ ଶଣ ମାନେ କା?
ଇଟା ସବ ଶଣ ମାନେ, ଇଟା ଗାଛିଲେ ତ ଶଣ ମାନେ ଇଟା।
ଇଟା ବି ଆମେ ମାଝି ତୁକେ କମ ନାଇଁ ସେ ଜାଣିଛ?
କାଁ ହେଲା ଯେ?